ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ବଲିଉଡ୍ର 90 ଦଶକର ଲୋକପ୍ରିୟ ନାୟିକା ତବୁଙ୍କୁ ସିନେ ଜଗତରେ 23 ବର୍ଷ ହୋଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ଅନେକ ଅଭିନେତାଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଏକା ଅଛନ୍ତି। ଏହାସହ ଏବେ ସେ ଏକରୁ ଦୁଇ ହାତ ହେବାକୁ ମଧ୍ୟ କୌଣସି ଯୋଜନା ନାହିଁ ବୋଲି କହିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ତବୁ କାହିଁକି ଅବିବାହିତ ରହିଛନ୍ତି ସେ ନେଇ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି କି ଯଦି ଆଜି ମୁଁ ଅବିବାହିତ ରହିଛି, ତାହା କେବଳ ଅଭିନେତା ଅଜୟ ଦେବଗନଙ୍କ ପାଇଁ। ତବୁଙ୍କ ଏହି ଖୁଲାସା ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି। ତବୁ କହିଛନ୍ତି, ମୋ ସମ୍ପର୍କୀୟ ଭାଇ ସମୀର ଆର୍ୟା ଓ ଅଜୟ ଦେବଗନ ଉଭୟ ପଡ଼ୋଶୀ ଅଟନ୍ତି। ଏହି ଦୁଇ ଜଣ ହିଁ ମୋ ଉପରେ ସବୁବେଳେ ନଜର ରଖୁଥିଲେ ଓ ମୋତେ ଫଲୋ କରୁଥିଲେ। ଯଦି କୌଣସି ବି ପିଲା ମୋ ଆଖପାଖେ ଦେଖାଯାଉଥିଲେ ତ ଉଭୟ ମିଶି ତାକୁ ଧୁମ୍ ମାରୁଥିଲେ। ତବୁ କହିଛନ୍ତି, ଏଥିପାଇଁ ସେ ଆଜି ପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି। ମୁଁ ତାଙ୍କୁ କହୁଥିଲି କି ସେ ମୋ ପାଇଁ ବିବାହ ଯୋଗ୍ୟ ଏକ ପାତ୍ର ସନ୍ଧାନ କରନ୍ତୁ, କିନ୍ତୁ ସେ ମୋ ପାଇଁ ପାତ୍ର ଖୋଜି ପାଇଲେନି। ମୁଁ ଭାବୁଛି ଯେ ସେ ଏଥିପାଇଁ ନିଶ୍ଚୟ ପସ୍ତଉଥିବେ। ଏହା ସହ ତବୁ କହିଛନ୍ତି, ମୋର ଓ ଅଜୟଙ୍କ ସମ୍ପର୍କ ବହୁତ ଭଲ ଓ ଏକାଠି ଆମେ ବହୁ ସିନେମାରେ ଅଭିନୟ କରିଛୁ। ଅଜୟ ବହୁତ ଭଲ ଓ ବହୁତ ଯତ୍ନବାନ। ସେ ଯେତେବେଳେ ପାଖରେ ରୁହନ୍ତି, କାହାକୁ ବି ଦୁଃଖୀ ହେବାକୁ ଦିଅନ୍ତି ନାହିଁ। ଆମ ସମ୍ପର୍କ ଖୁବ୍ ନିଆରା। Bureau report, Metro TV.